ହାଏ ଫ୍ରେଣ୍ଡସ୍, ନମସ୍କାର। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା ନେଇ ଆସିଛି। ଦେଖନ୍ତୁ, ଏଥିପାଇଁ ମୁଁ ପଞ୍ଜାବୀ ତଡ଼କା ମଞ୍ଜି ନେଇଛି। ତାକୁ ଗୋଟେ କଂସାରେ ପକାଇ ସେଥିରେ କିଛି ପାଣି ଦେଇ 7ରୁ 8 ଘଣ୍ଟା ବତୁରାଇବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ ଦେଖନ୍ତୁ, କିଛି କିଛି ସମୟ ପରେ ଆମର ଚଣା ଗୁଡ଼ିକ ବତୁରିକି ଫୁଲି ଯାଇଛି। ତାକୁ ପୁଣି ପ୍ରେସରରେ ପକାଇ ସେଥିରେ କିଛି ପାଣି ଆଉ ଲୁଣ ପକାଇ ତାକୁ ଲିଡ଼୍ ବନ୍ଦ କରି ଗ୍ୟାସ୍ ଅନ୍ କରି ତାକୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ନ୍ତୁ ସିଝିବା ପାଇଁ। ଦେଖନ୍ତୁ, ଆମର 4ଟି ସିଟି ଆସିଯାଇଛି ଏବଂ ତାକୁ ଥଣ୍ଡା କରି ଲିଡ଼୍ ବାହାର କରାଇ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ତଡ଼କା ମଞ୍ଜି ଗୁଡ଼ିକ ଆମର ସିଝି ଯାଇଛି। ତାକୁ ପୁଣି ସାଇଡ଼୍ରେ ରଖିଦେବା ଏବଂ ଆମେ ଅଣ୍ଡା ତଡ଼କା ପାଇଁ ଅଣ୍ଡାକୁ ଭୁଜିଆ ବନାଇବା। ଦେଖନ୍ତୁ, କିଛି କଡ଼ାଇ ବସାଇ ସେଥିରେ କିଛି ତେଲ ଆଉ ପିଆଜ ପକାଇ ଭଲ ଭାବରେ ଘାଣ୍ଟନ୍ତୁ। ପିଆଜ ଆମର ଅଳ୍ପ ସିଝି ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡକୁ ପକାଇ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟନ୍ତୁ। ପିଆଜ ଆଉ ମସଲା ଗୁଡ଼ିକ ଯେପରି ମିଶିଯିବେ। ତାପରେ ମୁଁ ଅଣ୍ଡାକୁ ଭାଙ୍ଗି ପକାଇଛି, କାହିଁକିନା ଅଣ୍ଡା ତଡ଼କା ପାଇଁ ଆମକୁ ଅଣ୍ଡା ଭୁଜିଆ ନିହାତି ଆବଶ୍ୟକ। ତେଣୁ ମୁଁ ଅଣ୍ଡା ଭୁଜିଆକୁ ପ୍ରଥମେ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ତାକୁ ଅଣ୍ଡା ଭୁଜିଆ ବନାଇଦେବେ। ଅଣ୍ଡା ଭୁଜିଆ ଆମର ରେଡ଼ି ହେଇ ଆସି ତାକୁ ପୁଣି ଗୋଟେ ଜାଗାକୁ କାଢ଼ି ନେଇ ପୁଣି ଗୋଟେ କଡ଼ାଇ ବସାଇ ସେଥିରେ ଆମେ ଅଣ୍ଡାର ଗ୍ରେଭି ବନାଇବା। ଅଣ୍ଡା ତଡ଼କାର ତେଲ ଗରମ ହେଇ ଆସିଲା ପରେ ସେଥିରେ କିଛି ଜିରା ଦେଇ ପୁଣି ଥରେ ସେଥିରେ କିଛି ପିଆଜ ଦେବା ଆଉ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବ୍ରାଉନ୍ କଲର୍ ହେଇ ଆସିବା ପରେ ସେଥିରେ ଟମାଟୋ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଘାଣ୍ଟିବା। ପିଆଜ ଆଉ ଆମର ଟମାଟୋ ସିଝି ଆସିବା ପରେ ସେଥିରେ ଆମେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। ପ୍ରଥମେ ଅଦା ରସୁଣର ପେଷ୍ଟକୁ ଦେଇ ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ସେଥିରେ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡକୁ ପକାଇ ଆଉ ସେଥିରେ କିଛି କସ୍ତୁରୀ ମେଥିକୁ ପକାଇ ଭଲ ଭାବରେ ଏପଟ ସେପଟ କରି ଭାଜିବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇ ଆସିଲାଣି। ତାପରେ ଆମେ ଯେଉଁ ଆଗରୁ ରଖିଥିଲେ ଚଣାକୁ ପକାଇବା, ଡାଲିକୁ, ସିଝା ଡାଲି ପକାଇ ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ଆଉ କିଛି ସମୟ ଘାଣ୍ଟିବା ପରେ ସେଥିରେ ଆମକୁ ଅଳ୍ପ ପାଣି ଦେଇ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଏହା ରୁଟି ସହିତ ଖାଇବାକୁ ଭଲ ଲାଗିଥାଏ ଆଉ ଅଳ୍ପ ପାଣି ହିଁ ଦରକାର। ତେଣୁ ଅଳ୍ପ ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲା ପରେ ସେଥିରେ ଆମେ ଯେଉଁ ଆଗରୁ ଭୁଜିଆ କରି ରଖିଥିଲେ ଅଣ୍ଡାକୁ, ତାକୁ ଦେବା ଆଉ ଘାଣ୍ଟି ଭଲ ଭାବରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଫୁଟିଲାଣି। ତାପରେ ସେଥିରେ ଧନିଆ ପତ୍ର ଆଉ ମସଲା ଗୁଣ୍ଡକୁ ଦେଇ ଭଲ ଭାବରେ ଘାଣ୍ଟି ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଅଣ୍ଡା ତଡ଼କା ରେଡ଼ି। ଆପଣମାନେ କିଏ କିଏ ଖାଇବେ ଆସନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।